ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଫାଷ୍ଟ ଟାଇମ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ବ୍ଲଗ୍। ତ ମୁଁ ଆସିଥିଲି ଏଠି ପାଲିଆ। ତ ରାସ୍ତାରେ ଦେଖିବାକୁ ବହୁତ ବଡ଼ ବନ ଆସିଛି, ଦେଖନ୍ତୁ। ଆଉ ଏବେ ଯିବା ପାଲିଆ ପୋଲ ପାଖକୁ ଆଉ ସୁବର୍ଣ୍ଣରେଖା ନଦୀରେ କେତେ ପାଣି ଅଛି ଦେଖିବା। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ, ମାଛ ଧରିବା ପାଇଁ ବହୁତ ଲୋକ ଏଠାକୁ ଆସିଛନ୍ତି। ଭାଇ ଜଣେ ପୁରା ଛକିକି ଅଛନ୍ତି। ଏ ଟୋଟାଲ ପୁରା ପାଣି ଭର୍ତ୍ତି ପୁରା ଏପଟେ। ତ ଏପଟେ ଭାଇ ଦୁଇ ଜଣ ଆହୁରି ଅଛନ୍ତି। ତ ଫ୍ରେଣ୍ଡସ୍, ବହୁତ ବଡ଼ ବନ। ଆଉ ଏଇ ଦେଖିପାରୁଛନ୍ତି ଆପଣମାନେ, ପୁରା ଦୁଇ ପଟେ ଗାଁ ପୁରା ବୁଡ଼ିକି ଅଛି ପୁରା। ତ ଫ୍ରେଣ୍ଡସ୍, ଯିବା ନଦୀକୁ। ଆଉ ନଦୀର ମୁଁ ଭାବୁଛି ବହୁତ ପାଣି ଥିବ। ଆଉ ନଦୀର ପାଣି ତଳିଆ ଗାଁରେ ଲୋକମାନେ ବହୁତ ହଇରାଣ ହେଉଥିବେ। ତାଙ୍କ ଘର ଆଗରେ ନିହାତି ପାଣି ଥିବ। ବହୁତ ଦିନ ପରେ ଆସିଛି ବନ। ଆଉ କ'ଣ କହିବା, ଯିବା ନଦୀର ଅବସ୍ଥା ଦେଖିବା। ଆଉ ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୁଁ ପାଲିଆ ପୋଲ ପାଖରେ ପହଞ୍ଚି ଯାଇଛି। ଏଇ ଦେଖନ୍ତୁ ନଦୀର ଅବସ୍ଥା କେମିତି ପୁରା। ପୁରା ଫୁଲ୍ ପାଣି। ଆଉ ପୁରା ପୋଲର ମଝିକି ଯିବା ଆଉ ଆପଣଙ୍କୁ ଦେଖେଇବି ମଝିରେ କେମିତି ପାଣିର ସୁଅ ଅଛି। ଚାଲନ୍ତୁ ବୁଲିଯିବା। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବହୁତ ପାଣି ପୁରା। ଆଉ ପାଣିର ଅବସ୍ଥା କେମିତି ଦେଖୁଛନ୍ତି ଆଉ କମେଣ୍ଟ କରିବେ ନିହାତି। ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଏ ବାଏ।